ବ୍ଲକ ମତ୍ସ୍ୟ ବିଭାଗର ଅଧିକାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ମୋବାଇଲ ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମତ୍ସ୍ୟ ବିଭାଗ ଅଧିକାରୀ କାର୍ତ୍ତିକେଶ୍ୱର ମହାନ୍ତି ନିଜ ଅଫିସ କାମ ସାରି ବାଲେଶ୍ୱର ସ୍ଥିତ ନିଜ ଘରକୁ ଫେରୁଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥ ସୋର ତଳନଗର ଛକ ନିକଟରେ ଶ୍ରୀ ମହାନ୍ତି ନିଜ ବାଇକ୍କୁ ରଖି ରାସ୍ତାରେ ପରିସ୍ରା କରିବା ପାଇଁ ଛିଡ଼ା ହୋଇଥିବା ବେଳେ ହଠାତ୍ 3 ଜଣ ଯୁବକ ଏକ ବାଇକ୍ରେ ଆସି କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କର ମୋବାଇଲ ଓ ପକେଟରେ ଥିବା 3000 ଟଙ୍କାକୁ ନେଇ ପଳାଇଥିଲେ। ପରେ ପଥଚାରୀମାନେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସୋର ମେଡିକାଲକୁ ଆଣିଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପୁଣି ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସାର୍, ଆପଣ